ରାଷ୍ଟ୍ରପତିଙ୍କର ରକ୍ଷାବନ୍ଧନ ଉତ୍ସବରେ ଯୋଗ ଦେଇଥିବା ଛାତ୍ର ଏବଂ ଶିକ୍ଷକଙ୍କର ଅନୁଭୂତି ଖୁବ୍ ନିଆରା। ଏ ଅବସରରେ ଯୋଗଦେବା ପାଇଁ 5 ଜଣ ଛାତ୍ରଙ୍କୁ ଆମନ୍ତ୍ରଣ ହୋଇଥିଲା। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର ରକ୍ଷାବନ୍ଧନ ଉତ୍ସବରେ ଯୋଗଦେଇ ପିଲାମାନେ ଖୁବ୍ ଖୁସି ହୋଇଛନ୍ତି। 5 ଛାତ୍ରଙ୍କୁ ନେଇ ବିଜ୍ଞାନ ସ୍କାଉଟ ଶିକ୍ଷକ ଦେବପ୍ରସାଦ ମିଶ୍ର ଯାଇଥିଲେ ରାଷ୍ଟ୍ରପତି ଭବନ। ସେଠାରେ ସେମାନଙ୍କୁ ଭବ୍ୟ ସମ୍ବର୍ଦ୍ଧନା ସହିତ ରାଷ୍ଟ୍ରପତିଙ୍କ ସହିତ ବାର୍ତ୍ତାଳାପର ସୁଯୋଗ ମିଳିଥିଲା। ପିଲାମାନେ ଖୁବ୍ ଉତ୍ସାହିତ ଥିବାବେଳେ ନିଜର ଅନୁଭୂତି ବଖାଣିଛନ୍ତି।
ଆମେ ତ କେବେ ରାଷ୍ଟ୍ରପତିଙ୍କୁ ଆଖି ଆଗରେ ଦେଖିନଥିଲୁ। ପ୍ରଥମ ଥର ପାଇଁ ଆମେ ରାଷ୍ଟ୍ରପତିଙ୍କୁ ନିଜ ଆଖି ଆଗରେ ଦେଖିଲୁ, ଯାହାଦ୍ୱାରା କି ଆମକୁ ବହୁତ ଖୁସି ଏବଂ ଆମେ ବହୁତ ଉତ୍ସୁକ ଥିଲୁ ସାର୍। ଏବଂ ଆମେ କେବେ ବି ରାଷ୍ଟ୍ରପତି ନିଜ ଆଖିରେ କେବେ ଖାଲି ସୋସିଆଲ ମିଡିଆ ଇତ୍ୟାଦିରେ ଆମେ ଦେଖିଥିଲୁ। ଏଥିପାଇଁ ଆମେ ଖୁସି ଉତ୍ସୁକର ମାନେ ସୀମା ହିଁ ନଥିଲା।
ଶତାୟୁ ବ୍ରଜନାଥ ବଡ଼ଜେନା ଉଚ୍ଚ ବିଦ୍ୟାଳୟର ମୁଁ 1980 ମସିହାରେ ଯେତେବେଳେ ପଢ଼ୁଥିଲି, ସେତେବେଳେ ନୀଲମ ସଞ୍ଜୀବ ରେଡ୍ଡି ରାଷ୍ଟ୍ରପତି ଥିଲେ, ମହାମହିମ ରାଷ୍ଟ୍ରପତି। ତାଙ୍କଠାରୁ ମୁଁ ରାଷ୍ଟ୍ରପତି ସ୍କାଉଟ ଭାବରେ ପ୍ରେସିଡେଣ୍ଟ ସ୍କାଉଟ ଆୱାର୍ଡ଼ ପାଇଥିଲି। ତେଣୁ ସେଥିପାଇଁ ମୁଁ ନିଶ୍ଚିତ ଗର୍ବିତ। ଏବଂ ସେକେଣ୍ଡ ଥର ଯେତେବେଳେ ମୋର ଚାକିରିର ଶେଷ ଅବସ୍ଥା, ସେତେବେଳେ ମଧ୍ୟ ମୁଁ ଏଇ ପୁରସ୍କାର ପାଉଛି। ସେଥିପାଇଁ ଏଇ ତାଙ୍କୁ ଯୋଗାଯୋଗ କରିବାର ଯେଉଁ ସୁଯୋଗ ମିଳିଲା ମୋର ଚାକିରିର ଅନ୍ତିମ କାଳରେ, ମୁଁ ନିଶ୍ଚିତ ଭାବରେ ଗର୍ବିତ ମନେ କରୁଛି ନିଜକୁ।
ମହାମହିମ ରାଷ୍ଟ୍ରପତି ସାର୍ ଦେବୀ ପ୍ରସାଦ ମିଶ୍ରଙ୍କ ସହିତ ଯେଉଁ ଆଲୋଚନା କଲେ ଏବଂ ତାଙ୍କର ଜୀବନୀ ଉପରେ ଯେଉଁ ପୁସ୍ତକ ଲେଖିବା ପାଇଁ ଦେବୀ ପ୍ରସାଦ ସାର୍ ଯେଉଁ ମନସ୍ଥ କରିଛନ୍ତି, ସେଥିରେ ମଧ୍ୟ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ସହଯୋଗ କରିବେ ବୋଲି ତାଙ୍କୁ ନିର୍ଭର ପ୍ରତିଶ୍ରୁତି ଦେଇଛନ୍ତି। ବିବି ହାଇସ୍କୁଲ ପ୍ରାଙ୍ଗଣରୁ ଅମ୍ବିକା ପଟ୍ଟନାୟକ, କନକ ନ୍ୟୁଜ୍।